ଶରୀରରେ ଦେଖାଦେଉଛି କି ଏହି ସବୁ ଲକ୍ଷଣ? ତେବେ ହେଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ବି ହୋଇପାରେ ଲିଭର କ୍ୟାନ୍ସର। କ୍ୟାନ୍ସରକୁ ଭୟଙ୍କର ରୋଗ ଭାବେ ବିଚାର କରାଯାଏ। ଯଦି ଲିଭରରେ କ୍ୟାନ୍ସର ହେଉଛି, ତେବେ ଏହା ଉଭୟ ରୋଗୀ ଏବଂ ଡାକ୍ତରଙ୍କ ପାଇଁ ସମସ୍ୟା ସୃଷ୍ଟି କରେ। ଲିଭର କୋଶିକାରୁ ଲିଭର କ୍ୟାନ୍ସର ଆରମ୍ଭ ହୋଇଥାଏ। ଯେତେ ଶୀଘ୍ର ଆପଣଙ୍କୁ ଲିଭର କ୍ୟାନ୍ସର ହୋଇଛି ଜଣାପଡ଼ିବ, ସେତେ ଶୀଘ୍ର ଆପଣ ଏହାକୁ ଦୂର କରିପାରିବେ। ଏହି ରୋଗର ମୂଳ କାରଣ ହେଉଛି ଲିଭର କ୍ୟାନ୍ସରର ଲକ୍ଷଣ ରୋଗୀକୁ ଜଣାପଡ଼ିନଥାଏ। ଏହାଦ୍ୱାରା ଲିଭର କ୍ୟାନ୍ସର ଅଧିକ ଘାତକ ହୋଇଥାଏ। ତେବେ ଲିଭର କ୍ୟାନ୍ସରର କିଛି ଲକ୍ଷଣ ବିଷୟରେ ଆସନ୍ତୁ ଜାଣିବା। ଅଳ୍ପ ଖାଦ୍ୟ ଖାଇବା ପରେ ଯଦି ଆପଣଙ୍କୁ ପେଟ ଭରିଲା ଭଳି ଲାଗୁଛି, ତେବେ ଏହା ଲିଭର କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏପରି ସମୟରେ ଯଦି ବାନ୍ତି ହେଉଛି, ତେବେ ସାବଧାନ ରହିବା ନିହାତି ଜରୁରୀ। ତେବେ ଏହି ଲକ୍ଷଣ ଦ୍ୱାରା କ୍ୟାନ୍ସର ହୋଇଥିବ ଏହା ଜରୁରୀ ନୁହେଁ। ଏହା ଅନ୍ୟ କୌଣସି ସ୍ୱାସ୍ଥ୍ୟ କାରଣରୁ ମଧ୍ୟ ହୋଇପାରେ। ଲିଭର କ୍ୟାନ୍ସର କାରଣରୁ କେତେକ ଅନ୍ୟ ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ଏହି ଲକ୍ଷଣରେ ଓଜନ କମିବା, ଭୋକ ନ ଲାଗିବା, ଲିଭର ସାଇଜ୍ ବଢ଼ିବା, ପେଟରେ ଦରଜ ହେବା, ଡାହାଣ କାନ୍ଧରେ ଦରଜ ହେବା, ପେଟ ଫୁଲିବା ଏବଂ କୁଣ୍ଡେଇ ହେବା ଭଳି ସମସ୍ୟା ସାମିଲ ରହିଛି। ଖାଦ୍ୟ ହଜମ ନ ହେବାର ଅନେକ କାରଣ ରହିଥାଏ। ସାଧାରଣ କାରଣରେ ଅତ୍ୟଧିକ ଖାଇବା, ଅତ୍ୟଧିକ ମଦ୍ୟପାନ କରିବା, ଖରାପ ଖାଦ୍ୟ ଖାଇବା କିମ୍ବା ଖାଲି ପେଟରେ ବଟିକା ଖାଇବା। ହଜମ ନ ହେବାର ଅନ୍ୟ କେତେକ ଲକ୍ଷଣ ରହିଛି, ଯାହାକୁ ଆପଣ ଅନୁଭବ କରିପାରନ୍ତି, ଯେପରିକି ଛାତି ଜଳିବା, ତିକ୍ତ ସ୍ୱାଦଯୁକ୍ତ ଖାଦ୍ୟ କିମ୍ବା ତରଳ ପଦାର୍ଥକୁ ଖାଦ୍ୟରେ ଗ୍ରହଣ କରିବା। ଲିଭର କ୍ୟାନ୍ସର ହେବା ସ୍ଥିତିରେ ରକ୍ତରେ କ୍ୟାଲସିୟମ ସ୍ତର ଉଚ୍ଚ ହୋଇପାରେ। ଏହାଦ୍ୱାରା ବାନ୍ତି, ପେଟ ଖରାପ ଏବଂ ମାଂସପେଶୀରେ ସମସ୍ୟା ହୋଇପାରେ। ଲିଭର କ୍ୟାନ୍ସର କାରଣରୁ ବ୍ଲଡ ସୁଗାର ସ୍ତର କମ୍ ହୋଇପାରେ, ଯେଉଁଥିପାଇଁ ଥକାପଣ ହେବାର ସମ୍ଭାବନା ଦେଖାଯାଇପାରେ। ପୁରୁଷମାନଙ୍କଠାରେ ଅଣ୍ଡକୋଷ ସଂକୋଚନ ହେବା ଲିଭର କ୍ୟାନ୍ସରର ମୁଖ୍ୟ କାରଣ ହୋଇପାରେ। ଲାଲ ରକ୍ତ କୋଶିକା ଅଧିକ ହେବା କାରଣରୁ ବ୍ୟକ୍ତି ଲାଲ ଦେଖାଯାଇପାରେ। ତେବେ ଲିଭର କ୍ୟାନ୍ସର କାରଣରୁ କୋଲେଷ୍ଟ୍ରଲ ଲେଭଲ ଉଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଥାଏ। Bureau report, Odisha Bhaskar.